ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 15 ଜୁନ 2024 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଜିର ତିଥି ନବମୀ, ରାତ୍ର 2 ଘଣ୍ଟା 33 ମିନିଟ୍ ଗତେ ଦଶମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 11 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 37 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 2 ଘଣ୍ଟା 9 ମିନିଟ୍ରୁ 3 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଲାଉ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ରାଶିରେ ଚନ୍ଦ୍ରଯୁକ୍ତ କେତୁ ରହିଥିବାରୁ ମାନସିକ ଅସୁସ୍ଥତା ସାଙ୍ଗକୁ ବନ୍ଧୁଙ୍କ ସହ ମତାନ୍ତର ପରିଲକ୍ଷିତ ହେବ। ଆଜି ଆର୍ଥିକ ଏବଂ ବୃତ୍ତିଗତ ଭାବରେ ଏକ ଲାଭଜନକ ଦିନ ହେବ। ଆର୍ଥିକ ଲାଭ ପାଇବେ। ଦୀର୍ଘକାଳୀନ ଆର୍ଥିକ ଯୋଜନା ମଧ୍ୟ କରିବାକୁ ସକ୍ଷମ ହେବେ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର ଏବଂ ସଂଗଠିତ କରିବାକୁ ସମର୍ଥ ହେବେ। ଆଜି ଶରୀର ଏବଂ ମନରେ ସୁସ୍ଥ ରହିବ। ପାଇବାକୁ ଥିବା ଜିନିଷ, ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ ପ୍ରଭୃତି ସହଜରେ ପାଇବେ ନାହିଁ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ ମନ୍ଦ ହେବନି, କିନ୍ତୁ ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟ ହୋଇପାରେ, ତେଣୁ ସତର୍କ ରହିବେ। ଦିନଟି ପରିବାରର ସଦସ୍ୟଙ୍କ ସହିତ ବହୁତ ଉପଭୋଗ ସହିତ ଅତିବାହିତ ହେବ। ପ୍ରତିକାର ସ୍ୱରୂପ ଆଜି ଜଣେ ଗରିବ ଲୋକଙ୍କୁ ସିଝା ମୁଗ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଭଲ ସମ୍ପର୍କ ନଥିବା ଆତ୍ମୀୟମାନେ ପରୋକ୍ଷରେ ବିରୁଦ୍ଧାଚରଣ କରିପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ, କିନ୍ତୁ ନିଜର କଠିନ ପରିଶ୍ରମ ଅନୁପାତରେ ଆପଣ କମ୍ ଫଳାଫଳ ପାଇବେ। ଆପଣଙ୍କ କ୍ଷେତ୍ରର ବିସ୍ତାରତା ଏବଂ ବକ୍ତବ୍ୟର ମଧୁରତା ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବ ଏବଂ ସେମାନେ ଏଥିରୁ ଉପକୃତ ହୋଇପାରିବେ। ନରମ ବକ୍ତବ୍ୟ ନୂତନ ସମ୍ପର୍କ ସ୍ଥାପନ କରିବାରେ ଆଜି ସହାୟକ ହେବ। ଆଜି ଛାତ୍ରଛାତ୍ରୀମାନେ ପଢ଼ା ଏବଂ ଲେଖା ପାଇଁ ଆଗ୍ରହୀ ହେବେ। ଅଧ୍ୟୟନ ପାଇଁ ଆଜି ଅନୁକୂଳ ସମୟ ରହିଛି। ବାହାରେ ଖାଇବା ଠାରୁ ଦୂରେଇ ରହନ୍ତୁ, ନଚେତ୍ ଆଜି ହଜମ ଜନିତ ସମସ୍ୟା ହେବାର ସମ୍ଭାବନା ଅଛି। ପ୍ରକାଶନ, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ରରେ ଆପଣମାନେ ଉନ୍ନତି କରିବେ। ସାଙ୍ଗସାଥି କିମ୍ବା ବନ୍ଧୁ ହୁଅନ୍ତୁ, ସେମାନଙ୍କୁ ମନେଇ ଆଜି ନିଜ କାମ ହାସଲ କରିପାରନ୍ତି। ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକଙ୍କ ମଧ୍ୟରେ କିଛି ଧଳା ଜିନିଷ ବଣ୍ଟନ କରନ୍ତୁ, ଘରେ ସୁଖ ଏବଂ ଶାନ୍ତି ମିଳିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜିର ସମୟଟି ଭଲରେ ଅତିବାହିତ ହେବାର ସୂଚନା ରହିଛି। ଧନାଧିପତି କେତୁଯୁକ୍ତ କାରଣରୁ ଟଙ୍କା ପଇସା ସମ୍ପର୍କିତ ସମସ୍ତ କାମ ସାବଧାନତା ସହକାରେ କରନ୍ତୁ, ଅନ୍ୟଥା ଭୁଲ ହିସାବରୁ କିମ୍ବା ଅଲଗା ସ୍ଥାନରେ ରଖିଦେଇଥିବା କାରଣରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଜଳଭଣ୍ଡାର କିମ୍ବା ମହିଳାମାନଙ୍କ ବିଷୟରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ, ନହେଲେ ଅସୁବିଧା ପାଇବେ। ଅସ୍ଥିର ମାନସିକତା ହେତୁ ନିଷ୍ପତ୍ତି ନେବା କ୍ଷମତାର ଅଭାବ ରହିବ। ଆଜି ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ।
ପରିବାର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିଷୟକୁ ନିଜ ହାତକୁ ନ ନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ସୁସ୍ଥ ନିଦ୍ରାର ଅଭାବ ରହିବ, ଯାହା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଖରାପ କରିବ। ପ୍ରତିକାର ସ୍ୱରୂପ ଆଜି ପୂଜାପାଠ କରନ୍ତୁ କିମ୍ବା ଭଗବାନ ଶିବ, ଭୈରବ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ। ପାରିବାରିକ ଜୀବନ ଭଲରେ ଚାଲିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି କାର୍ଯ୍ୟର ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ବିଳାସକାରକ ଶୁକ୍ର ଦ୍ୱାଦଶସ୍ଥ ଯୋଗୁଁ ହସ ଖୁସି ମଜା ମୌଜରେ ଆପଣ ସମୟ କଟାଇ ପାରନ୍ତି। କିନ୍ତୁ ମନ ଚାହୁଁନଥିଲେ ମଧ୍ୟ ପରିବାର ଲୋକଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ପୁନର୍ବସୁ ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ପ୍ରତ୍ୟେକ ଦିଗରୁ ସହଯୋଗ, ସୁଖ ସମ୍ମାନ ପାଇ ଆପଣ ଖୁସି ହେବେ। କର୍ମକ୍ଷେତ୍ରରେ ପ୍ରତିଯୋଗୀମାନେ ପରାସ୍ତ ହେବେ। ମନ ସତେଜ ଏବଂ ଆନନ୍ଦ ରହିବ। ବନ୍ଧୁ ଏବଂ ସମ୍ପର୍କୀୟକୁ ଭେଟିବା ଏବଂ ଭ୍ରମଣ ପର୍ଯ୍ୟଟନକୁ ଯିବା ପାଇଁ ଆଜି ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣ ଭାଗ୍ୟଦେବୀଙ୍କ ଠାରୁ ଆଜି ଦୃଢ଼ ସମର୍ଥନ ପାଇବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବାର ସୂଚନା ରହିଛି। ପାରିବାରିକ ଜୀବନ ସୁରୁଖୁରୁରେ କଟିବ। ପ୍ରତିକାର ସ୍ୱରୂପ ଆଜି ମିଠା ରୁଟି କିମ୍ବା କେକ୍ ଏକ ନାଲି କିମ୍ବା ବାଦାମୀ କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କର ମିଶ୍ରିତ ଫଳପ୍ରଦ ହେବାକୁ ଯାଉଛି। ଆଜି ବନ୍ଧୁ ମିଳନ ସାଙ୍ଗକୁ ଯାତ୍ରା, ବ୍ୟବସାୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଫଳପ୍ରଦ ହେବ। ବ୍ୟବସାୟ, ଜମିଜମା କାରବାର ପ୍ରଭୃତିରେ ଲକ୍ଷ୍ୟ ହାସଲ ହୋଇପାରିବ। ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା, ଶିଳ୍ପକଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ସୁନାମ ଅର୍ଜନ କରିବେ। ଦୀର୍ଘକାଳୀନ ଘଟଣା ଗୁଡ଼ିକ ଆପଣଙ୍କୁ ଏକ ଦ୍ୱନ୍ଦ୍ୱରେ ପକାଇବେ। ଦୂରରେ ରହୁଥିବା ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ ହେଲେ ଆଜି ଲାଭଦାୟକ ପ୍ରମାଣିତ ହେବ। ଖର୍ଚ୍ଚର ପରିମାଣ ଆୟ ଠାରୁ ଅଧିକ ହେବ, ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। କ୍ରୋଧ ଏବଂ ଅହଙ୍କାର ଆପଣଙ୍କ କାମକୁ ନଷ୍ଟ କରିଦେବ, ତେଣୁ ସତର୍କ ରହିବେ। ପରିବାରରେ ସମନ୍ୱୟର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ଦହି କିମ୍ବା ମହୁ ଉଭୟ ବ୍ୟବହାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦାନ କରନ୍ତୁ। ଆର୍ଥିକ ଅବସ୍ଥା ଭଲ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଅଷ୍ଟମସ୍ଥ ମଙ୍ଗଳ ଜମିଜମା ସମ୍ପର୍କୀୟ କିମ୍ବା ଗୃହ ସୀମାକୁ ନେଇ ସମସ୍ୟା ସୃଷ୍ଟି କରିପାରନ୍ତି। ଆଦର୍ଶଗତ ସମୃଦ୍ଧତା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ସହିତ ସଫଳତା ମଧ୍ୟ ମିଳିବ। ସାହିତ୍ୟ କୃତି, ସଙ୍ଗୀତ ଚର୍ଚ୍ଚା ସକାଶେ ମାନସିକ ଅଶାନ୍ତି ସାମାନ୍ୟ ବାଧକ ସାଜିପାରେ। ସଭା ସମିତିରେ ସମ୍ମାନନୀୟ ବ୍ୟକ୍ତି ବିଶେଷ ସହାୟତା କରିପାରନ୍ତି। ଆପଣଙ୍କର ବକ୍ତବ୍ୟର ମଧୁରତା ନୂତନ ଆନ୍ତରିକ ସମ୍ପର୍କ ସ୍ଥାପନ କରିବାରେ ଉପଯୋଗୀ ପ୍ରମାଣିତ ହେବ। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସଭା ହୋଇପାରେ। ସେମାନଙ୍କ ଠାରୁ ପ୍ରାପ୍ତ ଉପହାର ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ସନ୍ତୁଷ୍ଟ କରିବ। ବୈବାହିକ ଜୀବନରେ ଆଜି ମଧୁରତା ରହିବ। ପ୍ରତିକାର ସ୍ୱରୂପ ଆଜି କୌଣସି ତମ୍ବା କିମ୍ବା ସୁନା ପାତ୍ରରେ ପାଣି ପିଅନ୍ତୁ। ଏହା ଆପଣଙ୍କ ପାରିବାରିକ ଜୀବନରେ ଉନ୍ନତି ଆଣିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଗୁରୁ ସହ ଶୁକ୍ରଙ୍କ ସମ୍ବନ୍ଧରୁ ଦୀର୍ଘ ଦିନରୁ ରହିଥିବା ବିଭିନ୍ନ ସ୍ତରରେ ଭଲ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆଳସ୍ୟ ଓ ଅବହେଳା ହେତୁ କୌଣସି କାମ ଠିକ୍ ସେ ହେବ ନାହିଁ। ନିଜର ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେଇପାରନ୍ତି। ସତର୍କ ରହିବେ। ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଅସାବଧାନତା କାରଣରୁ ହାତ କିମ୍ବା ଗୋଡ଼ରେ ଆଘାତ ଲାଗିପାରେ। ଚିନ୍ତାହୀନ ଏବଂ ମନମୁଖୀ ଆଚରଣ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ତେଣୁ ଆପଣ ନିଜ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ କାହା ସହିତ ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଛି। ମଜା ଏବଂ ମନୋରଞ୍ଜନ ପାଇଁ ଆଜି ଅଧିକ ଟଙ୍କା ଖର୍ଚ୍ଚ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ସକାଳୁ ଗାଧୋଇ ଓମ୍ ଆଦିତ୍ୟ ନମଃ ମନ୍ତ୍ରର ଜପ କରନ୍ତୁ। ସମସ୍ତ ବାଧା ବିଘ୍ନ ଦୂର ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ରାଶିରେ ରାହୁଙ୍କ ସ୍ଥିତିରୁ ପ୍ରତ୍ୟେକ କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ଅସୁବିଧା ଭୋଗିବେ। ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରି ସଫଳତା ହାସଲ କରିବେ। ଆପଣ ଆଜି ଚାକିରି, ବ୍ୟବସାୟ ଏବଂ ବୃତ୍ତି କ୍ଷେତ୍ରରେ କେବଳ ଲାଭ ପାଇବେ।
ଏହା ସହିତ ବନ୍ଧୁ ସମ୍ପର୍କୀୟମାନଙ୍କ ଠାରୁ ଲାଭର ଏକ ସୂଚକ ମଧ୍ୟ ଅଛି। ସାମାଜିକ କାର୍ଯ୍ୟ, ପର୍ଯ୍ୟଟନ ଇତ୍ୟାଦି ଇଭେଣ୍ଟରୁ ଆପଣ ସଫଳତା ପାଇବେ। କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଥିବା ସମସ୍ୟା ସମାଧାନ ହୋଇଯିବ। ଆପଣଙ୍କ ଶରୀର ଏବଂ ମନ ବହୁତ ଖୁସିରେ ରହିବ। ଆୟର ଉତ୍ସ ବୃଦ୍ଧି ପାଇବ। ଅବିବାହିତ ଲୋକଙ୍କ ପାଇଁ ଆଜି ବିବାହ ସ୍ଥିର ହେବାର ସମ୍ଭାବନା ଅଛି। ସାଂସାରିକ ଜୀବନରେ ଆପଣ ସୁଖ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ନିଜର ଭାଇମାନଙ୍କ ଉପରେ କ୍ରୋଧ କରନ୍ତୁ ନାହିଁ ଏବଂ ଅପବ୍ୟବହାରରୁ ନିବୃତ୍ତ ରୁହନ୍ତୁ। ଏହା ଆପଣଙ୍କର ଆର୍ଥିକ ଅବସ୍ଥା ପାଇଁ ଶୁଭ ଅଟେ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଆପଣଙ୍କର ଖ୍ୟାତି, ଗୌରବ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଉଚ୍ଚ ଅଧିକାରୀମାନେ କର୍ମକ୍ଷେତ୍ରରେ ଖୁସି ହୁଅନ୍ତି, ତେବେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ବଢ଼ିବ। ଆଗକୁ ପ୍ରତିକୂଳତାର ସାମ୍ନା କରିବାକୁ ପଡ଼ିପାରେ, ଏଣୁ ଭାବି ଚିନ୍ତି କାମ କରିବା ଭଲ ହେବ। ଶାରୀରିକ ସୁସ୍ଥତା ଫେରି ପାଇବେ ଏବଂ ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆପଣ ପିତା କିମ୍ବା ସରକାରଙ୍କ ଠାରୁ ଆଜି ଲାଭ ପାଇପାରନ୍ତି। ଆର୍ଥିକ ଯୋଜନାକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ପରିବହନ, ଛୋଟ ଦୋକାନ, ହୋଟେଲ ପ୍ରଭୃତି ବ୍ୟବସାୟରୁ ଆଶାଜନକ ସୁଫଳ ମିଳିବ। ପରିବାରରେ ସୁଖର ପରିବେଶ ରହିବ। ଅନ୍ୟ ଲୋକକୁ ସାହାଯ୍ୟ କରିବାକୁ ଆଜି ଆପଣ ଆଗଭର ହେବେ। ବୈବାହିକ ଜୀବନରେ ମଧୁରତା ରହିବ। ପ୍ରତିକାର ସ୍ୱରୂପ ଆଜି ଓମ୍ ସୂର୍ଯ୍ୟ ନାରାୟଣାୟ ନମୋ ନମଃ ମନ୍ତ୍ର ଜପ କରନ୍ତୁ, ସମସ୍ତ ଦିଗରେ ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ ଯୁକ୍ତିଯୁକ୍ତ ବିଚାରଧାରା କାମ ହାସଲରେ ସହାୟକ ହେବ। ଚନ୍ଦ୍ରଙ୍କ ପ୍ରତି ରାହୁଙ୍କ ଦୃଷ୍ଟି ଥିବାରୁ ଭୁଲ ବୁଝାମଣା ନେଇ ବନ୍ଧୁ କିମ୍ବା ସହକର୍ମୀଙ୍କ ସହ ତିକ୍ତତା ଦେଖାଦେଇପାରେ। ଶିଳ୍ପ, ପରିବହନ, ନିର୍ମାଣ ଓ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅସୁବିଧା ହେବ ନାହିଁ। ଆପଣଙ୍କ ବ୍ୟବସାୟରେ ନୂତନ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟକୁ ଅଗ୍ରସର କରିବ। ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ପରିବେଶ ଆପଣଙ୍କ ମନକୁ ଖୁସି କରିବ। ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇବେ। ଆପଣ ଶାରୀରିକ ଥକ୍କା ଅନୁଭବ କରିବେ। ପିଲାମାନଙ୍କର ସମସ୍ୟା ଆପଣଙ୍କୁ ହଇରାଣ କରିବ। ଭୁଲ ଭାବରେ ଟଙ୍କା ଖର୍ଚ୍ଚ ମଧ୍ୟ ହେବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଲାଗି ରହିବ। ପ୍ରତିକାର ସ୍ୱରୂପ ଆଜି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମାନସିକ ହିଂସା ଠାରୁ ଦୂରେଇ ରହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ପ୍ରତିବନ୍ଧକ କାର୍ଯ୍ୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରହନ୍ତୁ। କେତୁଯୁକ୍ତ ଚନ୍ଦ୍ର ଯୋଗୁଁ ବନ୍ଧୁଙ୍କ ନିକଟରୁ ଅପମାନ ସୂଚକ କଥା ଶୁଣି ମନ ଖରାପ ହୋଇପାରେ। ନିଜ ଲୋକଙ୍କ କାର୍ଯ୍ୟକଳାପ ନେଇ ଆପଣ ବିବ୍ରତ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବା ହେତୁ ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ଆଗାମୀ ନୂତନ ଭାବେ ଆରମ୍ଭ କରିବାକୁ ଥିବା କାର୍ଯ୍ୟ ସକାଶେ ତତ୍ପରତା ବଢ଼ିପାରେ। ଆଜି ଝଗଡ଼ା କିମ୍ବା ବିବାଦରୁ ଦୂରେଇ ରହନ୍ତୁ। ନିଜର କ୍ରୋଧ ଏବଂ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ପରିବେଶ ଅପରିଷ୍କାର ହୋଇପାରେ। ଆର୍ଥିକ ସଙ୍କଟ ଅନୁଭବ କରିବେ। ଅତ୍ୟଧିକ ଚିନ୍ତା ଯୋଗୁଁ ଆପଣ ମାନସିକ ଥକାପଣ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ଘରେ ନୀଳ ପରଦା ଲଗାନ୍ତୁ। ନିଜର ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଚତୁର୍ଥ ସ୍ଥାନର ଗ୍ରହ ଯୋଗରୁ ପରିବାରରେ ହେଉ କିମ୍ବା ବନ୍ଧୁଙ୍କ ସହ ସାଧାରଣ କଥାରେ ମନାନ୍ତର ଘଟିପାରେ। ଅବଶ୍ୟ ଆନୁଷ୍ଠାନିକ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ପ୍ରଶଂସିତ ହେବେ। ସଭା ସମିତିରେ ସମ୍ମାନ ମିଳିବ ଓ ସତ୍ସଙ୍ଗ ଧର୍ମଚର୍ଚ୍ଚା ଦିଗକୁ ଆପଣ ମନ ବଳାଇବେ। ଆର୍ଥିକ ଦିଗରେ ସ୍ୱଚ୍ଛଳତା ଆସିବ। ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। ନିଜର ଦୈନନ୍ଦିନ କାର୍ଯ୍ୟରୁ ବାହାରି ଆଜି ଆପଣ ଭ୍ରମଣ କିମ୍ବା ମନୋରଞ୍ଜନ ପାଇଁ ସମୟ ବିତାଇବେ। ସିନେମା, ଡ୍ରାମା କିମ୍ବା ଖାଇବାକୁ ବାହାରକୁ ଯିବା ଆପଣଙ୍କୁ ଆଜି ଖୁସି କରିବ। ବ୍ୟବସାୟରେ ପାର୍ଟନରସିପ୍ କରିବା ପାଇଁ ଆଜି ଏକ ଶୁଭ ସମୟ ଅଟେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଅଧିକ ଘନିଷ୍ଠତା ସ୍ଥାପିତ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।